ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ।
ଦିନେ ସନ୍ୟାସୀ ବାବୁ ସାମନ୍ତଙ୍କୁ ଭାରି ଟେକୁଥିଲେ, କିନ୍ତୁ ସାମନ୍ତ କନ୍ଧମାଳରେ ମିଶନାରୀ ସାଜିଥିଲେ। ଗୋଚର ଜମିରେ ରାସ୍ତା ମଡାଇ ନେଇଗଲେ। ଶୁଣୁନଥିଲା ବିଜେଡି, ହେଉନଥିଲା କାର୍ଯ୍ୟାନୁଷ୍ଠାନ।
ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ସେ ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି।
ଏବେ ସବୁ ଜାଣିଲା ପରେ ଲୋକେ କହୁଛନ୍ତି ଛି ଛିରେ ନନୀ ଛି। ହାତ ଯୋଡ଼ି ଦଣ୍ଡାୟମାନ ସାମନ୍ତ, ପ୍ରବଚନ ଦେଉଛନ୍ତି ସନ୍ୟାସୀ ବାବୁ।
ଆଜ୍ଞାକୁ ଦରକାର ନାହିଁ ଥିଲା ରାଜନୀତିକୁ ଆସିବାକୁ। ଭଲ ଖୁସିରେ ୟୁନିଭର୍ସିଟି କରିଛନ୍ତି।
ଆଜ୍ଞା ସେବା କରିବାକୁ ଆସିଛନ୍ତି, ଖରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି।
ଖରାରେ ବୁଲୁଛନ୍ତି, ପାହାଡ଼ରେ ବୁଲୁଛନ୍ତି, ଆପଣମାନେ ତାଙ୍କୁ ମନେ ରଖିବେ।
ଏବେ ଅଚ୍ୟୁତଙ୍କ ଦଶା ଭଲ ନଥିବା ବେଳେ ଏହି ପୁରୁଣା ଭିଡିଓଟି ଭାଇରାଲ ହେଉଛି। କନ୍ଧମାଳରୁ ଥରେ ଲୋକସଭା ସାଂସଦ ଥିଲେ, ଆଉ ସେହି ସମୟରେ ସାମନ୍ତ କରିଥିବା କଳା ଚିଠା ସାମ୍ନାକୁ ଆସିବାରେ ଲାଗିଛି। ଜମି କେଳେଙ୍କାରୀଠାରୁ ମିଶନାରୀ ଏଜେଣ୍ଟ ପର୍ଯ୍ୟନ୍ତ ସବୁଥିରେ ସମ୍ପୃକ୍ତ ସାମନ୍ତ ସାର୍। ଗୋଚର ଜମି ଉପରେ ହୋଇଛି ବେଆଇନ ରାସ୍ତା, ଠିଆ ହୋଇଛି ବିରାଟ ଅଟ୍ଟାଳିକା। ପୂର୍ବତନ ବିଜେଡିର କନ୍ଧମାଳ ସାଂସଦ ତଥା କିସ୍ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ ନିର୍ମାଣ କରିଛନ୍ତି କିସ୍ ବିଦ୍ୟାଳୟ। କିନ୍ତୁ ବିଦ୍ୟାଳୟକୁ ଯିବାକୁ ଗଢ଼ା ହୋଇଥିବା ରାସ୍ତାକୁ ଗୋଚର ଜମି ଉପରେ ବେଆଇନ ଭାବେ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଏମିତିକି ସ୍କୁଲରେ ନାମ ଲେଖାଇବା ନାଁରେ ଆଦିବାସୀ ପିଲାଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଅଞ୍ଚଳବାସୀ ଏଠାରେ ଦୀର୍ଘ ବର୍ଷ ହେଲା ବିରୋଧ କରୁଥିବା ବେଳେ ବିଜେଡି ଶାସନରେ କେହି କର୍ଣ୍ଣପାତ କରିନାହାନ୍ତି କି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ନେପାଳୀ ଝିଅ ସେଠି ଆତ୍ମହତ୍ୟା କରିଛି କି ତାକୁ ହତ୍ୟା କରାଯାଇଛି, କ'ଣ ହେଇଛି? ଆଉ ନେପାଳୀ ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କ ଗୁଣ୍ଡାମାନେ ବାଡ଼ଉଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ସେ ଗୋଟେ ସମାଜସେବୀ ନାଁରେ ଗୋଟେ ସମାଜକୁ ନଷ୍ଟ କରୁଛନ୍ତି, ଆଗାମୀ ଭବିଷ୍ୟତ ପିଲାମାନଙ୍କର ଜୀବନ ସହିତ ଖେଳୁଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଆମର ଓଡ଼ିଶା କି ଭାରତ ପିଲା କ'ଣ ଆମେରିକାରେ, ଇଂଲଣ୍ଡରେ, ଦୁବାଇରେ କ'ଣ ପାଠ ପଢ଼ୁନାହାନ୍ତି? ସେ କ'ଣ ଅଚ୍ୟୁତ ସାମନ୍ତ ଗୋଟେ କିଛି କ'ଣ ଏତେ ବଡ଼ ଲୋକ ହେଇ ସେ କିଛି ଜାଣିପାରୁନାହାନ୍ତି ସେ ଯେ ବାହାର ଦେଶର ପିଲାଙ୍କୁ ଘୋଡ଼େଇକି ପିଟିବ? ସେଥିପାଇଁ ତୁରନ୍ତ ଏଇ ଜାଗା ଭଙ୍ଗାଯାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ବିଜେଡି ସାଂସଦ ତାଙ୍କର ସରକାର ଭାଙ୍ଗିଗଲା ପରେ ସେ ବର୍ତ୍ତମାନ ମଧ୍ୟ ସେ କ'ଣ କରିବେ, ଲୋକମାନେ ସବୁ ସନ୍ଦିହାନ ହିସାବରେ ଅଛନ୍ତି। ସେହି ଗୋଚର ଜମି ବର୍ତ୍ତମାନ ମଧ୍ୟ ଜବରଦଖଲରେ ସେ ରାସ୍ତା ନିର୍ମାଣ କରିଛନ୍ତି ତାଙ୍କ ସ୍କୁଲ ପାଇଁ। ଏଇଟା ହେଉଛି ଏକ ନିନ୍ଦନୀୟ ଘଟଣା।
ଏମିତିକି ମିଶନାରୀ ଏଜେଣ୍ଟ ସାଜି କନ୍ଧମାଳରେ ଅଚ୍ୟୁତ ସାମନ୍ତ ମିଶନାରୀ ପାଇଁ କାମ କରୁଥିବା ଅଭିଯୋଗ ହୋଇଛି। ଡକ୍ଟର ସାମନ୍ତ ଧର୍ମାନ୍ତୀକରଣରେ ଲିପ୍ତ ଥିବା ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ ଓ ହିନ୍ଦୁ ଜାଗରଣ ମଞ୍ଚ। ଅଚ୍ୟୁତ ସାମନ୍ତ 2019ରୁ 2024 ପର୍ଯ୍ୟନ୍ତ କନ୍ଧମାଳର ସାଂସଦ ଥିଲେ। ସେହି ସମୟରେ ଅନେକ ହିନ୍ଦୁ ପରିବାରକୁ ଧର୍ମାନ୍ତୀକରଣରେ ପରୋକ୍ଷ ଭାବେ ସାମିଲ କରାଇଥିଲେ ବୋଲି ଅଭିଯୋଗ ହୋଇଛି। ଆଦିବାସୀ ପିଲା ପାଠ ପଢୁଥିବା Kalinga Institute of Social Science ବା କିସ୍ରେ କେମିତି ଘୋର ଅବ୍ୟବସ୍ଥା ଥିଲା ଏବଂ ଛାତ୍ରଛାତ୍ରୀ ଅବହେଳାର ଶିକାର ହେଉଥିଲେ, ସେ ନେଇ ମଧ୍ୟ ଏବେ ଆସିଛି ସାଂଘାତିକ ତଥ୍ୟ। ଏ ବାବଦରେ 9 ବର୍ଷ ତଳେ ରିପୋର୍ଟ ଦେଇଥିଲା ଚାଇଲ୍ଡ ୱେଲଫେୟାର କମିଟି ବା CWC। ସବୁଠାରୁ ବଡ଼ କଥା ହେଲା 2017 ମସିହାରେ ହିଁ ଶେଷ ଥର ପାଇଁ କିସ୍କୁ ଯାଇଥିଲା CWC। ସେତେବେଳେ କିସ୍ରେ ଅବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କୁ ସାଂଘାତିକ ଅବହେଳା ସମ୍ପର୍କରେ ରିପୋର୍ଟ ଦେଇଥିଲା CWC। 2017ରେ ସେହି ରିପୋର୍ଟ ଅନୁସାରେ କିସ୍ କ୍ୟାମ୍ପସ ପରିସରରେ ରହିବା ପାଇଁ ଠିକ୍ରେ ହଷ୍ଟେଲ ସୁବିଧା ମଧ୍ୟ ନାହିଁ, ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପାଇଖାନା ନାହିଁ, ହଷ୍ଟେଲରେ ଥିବା ଟଏଲେଟ୍ ଗୁଡ଼ିକ ଭାଙ୍ଗି ଯାଇଛି, ସିଙ୍ଗିଲ ବେଡ୍ରେ 2 ଜଣ ଲେଖାଏଁ ପିଲାଙ୍କୁ ଶୁଆଉଛନ୍ତି, 400 ପିଲାରେ ଜଣେ ମାତ୍ର ସୁପରଭାଇଜର ଅଛନ୍ତି, ସେ ପୁଣି ତାଲିମପ୍ରାପ୍ତ ନୁହନ୍ତି। ଏମିତି ଅନେକ କଳା ଚିଠାର ଗୁମର ଏବେ ଗୋଟେ ପରେ ଗୋଟେ ଖୋଲିବାରେ ଲାଗିଛି। Bureau report, Argus digital.